ଲ୍ୟାଣ୍ଡଫଲ୍ ପରେ ଉପକୂଳ ଅତିକ୍ରମ କରୁଛି ବାତ୍ୟା ୟସ୍। ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ଗତି ବଢ଼ିବାରେ ଲାଗିଛି। ରାସ୍ତା ଉପରେ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। କେଉଁଠି ଚାଳ ଛପର ଉଡ଼ିଯାଇଛି ତ ଆଉ କେଉଁଠି ମାଟି କାମୁଡ଼ି ପଡ଼ିଛି ବିରାଟ ଗଛ। ବର୍ଷା ଓ ପବନ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି, ମୟୂରଭଞ୍ଜରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସନ୍ଧ୍ୟା ପର୍ଯ୍ୟନ୍ତ ୟସ୍ର ପ୍ରଭାବ ରହିବ। ମୟୂରଭଞ୍ଜ ଜିଲ୍ଲାରେ କ'ଣ ସବୁ କ୍ଷୟକ୍ଷତି ହେଉଛି, ବର୍ତ୍ତମାନ ଅପଡେଟ୍ କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ରବୀନ୍ଦ୍ର ନାୟକ, ଆମ ପ୍ରତିନିଧି। ରବୀନ୍ଦ୍ର, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି ବାତ୍ୟା ୟସ୍ର ପ୍ରଭାବରେ ଏବଂ ପବନ କେମିତି ହେଉଛି, ବର୍ଷା କେମିତି ହେଉଛି? କାହିଁକିନା ଯେହେତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ରେସ୍କ୍ୟୁ ଅପରେସନ କିଭଳି ଚାଲିଛି?
ଦେଖନ୍ତୁ ସ୍ୱାଗତିକା, ଗୋଟେ ପଟେ କହିପାରିବା ଯେଉଁଭଳି ଭାବରେ ବର୍ଷା ଟିକେ କମିଛି, କିନ୍ତୁ ପବନ ଧୀରେ ଧୀରେ ହେଉଛି। ଯଦି ରେସ୍କ୍ୟୁ କଥା କହିବା, ଯାହାକି ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି ଏବଂ କହିପାରିବା ପୋଲିସ ଅଧିକାରୀମାନେ, ଯେଉଁଭଳିଆ ରାସବନ୍ଧୁପୁର ଥାନାର ଅଧିକାରୀ ମଧ୍ୟ ରହିଛନ୍ତି, ଏ ଯେଉଁ ଗଛ ଗୁଡ଼ା ପଡ଼ିଛି ରାସବନ୍ଧୁପୁର ବ୍ଲକ ବଡ଼ସାହି, ବେତନଟି ଏବଂ ବାରିପଦା ଅଞ୍ଚଳରେ ମଧ୍ୟ ଗଛ ଗୁଡ଼ା କଟା ହେଉଛି। ରାସ୍ତାରେ ଯେଉଁ ରାସ୍ତାରେ ପଡ଼ିଥିଲା ଗଛ ଗୁଡ଼ାକ ତାକୁ ଉଠା ହେଇଛି। ଅନ୍ୟପଟେ କହିପାରିବା ପୋଲିସ ଏବଂ ଅଗ୍ନିଶମ ବାହିନୀ ଅଧିକାରୀମାନେ ଯେଉଁଭଳିଆ କାମ କରୁଛନ୍ତି ତାଙ୍କୁ ପ୍ରଶଂସନୀୟ। ଅନ୍ୟପଟେ କହିପାରିବା ଆଗାମୀ 12 ଘଣ୍ଟା ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି ଯେହେତୁ 12 ଘଣ୍ଟା ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ନିଶ୍ଚିତ ରୂପେ ମୟୂରଭଞ୍ଜ ବାସିନ୍ଦା ସଚେତନ ରହିବାକୁ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିବାକୁ ପଡ଼ିବ। ଅନ୍ୟପଟେ କହିପାରିବା ଯେହେତୁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ଧୀରେ ଧୀରେ ଜଳସ୍ତର ଧୀରେ ଧୀରେ ବଢୁଛି। ଯଦି ଦେଖିବା ବର୍ଷା ଅନୁପାତ ଦେଖିବା, କୁସୁମ ବ୍ଲକରେ ଅଧିକା ପରିମାଣରେ ବର୍ଷା ହେଇଥିଲା, ତା ବାରିପଦାରେ ମଧ୍ୟ ଅଧିକା ପରିମାଣରେ ବର୍ଷା ହେଇଥିଲା। ଅନ୍ୟପଟେ ଦେଖିବା ଶିମିଳିପାଳ ମଧ୍ୟ ଅଧିକା ପରିମାଣରେ ବର୍ଷା ହେଇଥିଲା। ତେବେ ଯେଉଁ ଶିମିଳିପାଳ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ପାଖାପାଖି ଲୋକମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଯେହେତୁ ସେମାନେ ସଚେତନ ରହିବେ। ଅନ୍ୟପଟେ ଦେଖିବା ବୁଢ଼ାବଳଙ୍ଗ ନଦୀ କୂଳରେ ଯେଉଁ ଲୋକମାନେ ରହିଥିଲେ, ନିଜେ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, କଲେକ୍ଟର ମଧ୍ୟ ପହଞ୍ଚନ୍ତି ଏବଂ ବାରିପଦା ଟାଉନ ଥାନାର ଅଧିକାରୀ ମଧ୍ୟ ପହଞ୍ଚନ୍ତି। ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ କିଭଳି ଭାବରେ ଆଶ୍ରୟସ୍ଥଳକୁ ଅଣାହେବ ତା ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ କହିପାରିବ କିଭଳି ଭାବରେ ଲୋକମାନେ ହଇରାଣ ନ ହୁଅନ୍ତି ତା ମଧ୍ୟ ପ୍ରଶାସନ ଧ୍ୟାନ ଦେଇଛି। କିନ୍ତୁ ଆମେ ସିଧାସଳଖ ଆଲୋଚନା କରିବା, ଜଣେ ବୁଦ୍ଧିଜୀବୀ ଅଛନ୍ତି, ଯେହେତୁ 12 ଘଣ୍ଟା ଆଗାମୀ ଦିନ ଆଗାମୀ ମାନେ ଗୁରୁତ୍ୱପୂର୍ଣ୍ଣ ରହୁଛି, କେମିତି ଦେଖୁଛନ୍ତି ଆଜ୍ଞା? ଆଗାମୀ 12 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି, ଆପଣ ଗୋଟେ ମୟୂରଭଞ୍ଜ ବାସିନ୍ଦା ହିସାବରେ କେତେ ଦେଖୁଛନ୍ତି, କେମିତି ଦେଖୁଛନ୍ତି ବାତ୍ୟା?
ଆଗାମୀ 12 ଘଣ୍ଟା ତ ବିପଦପୂର୍ଣ୍ଣ ଅଛି। ଆମର ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ଆଗାମୀ 12 ଘଣ୍ଟା ଯେହେତୁ ବିପଦପୂର୍ଣ୍ଣ ମୟୂରଭଞ୍ଜ ପାଇଁ ଅଛି, ଆମେ ସତର୍କ ରହିବୁ, ଘରେ ରହିବୁ, ବାହାରକୁ ଯିବୁନି। ଏବଂ ବର୍ତ୍ତମାନ ତ ପବନ ଜୋର ହେଉଛି, ବର୍ଷା ଟିକେ କମିଛି କିନ୍ତୁ ପବନ ଜୋର ହେଉଛି, ଆଉ ଗଛ ପତ୍ର ସବୁ ଭାଙ୍ଗି ପଡ଼ୁଛି, ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଡ଼ି ଯାଇଛି। ଗାଁ ଗହଳିରେ ବେଶୀ ଏଇସବୁ ହେଉଛି, ତେଣୁକରି ଆମେ ଘରେ ରହିବୁ ଆଉ ସୁରକ୍ଷିତ ରହିବୁ, ଏହା ଆମର ମାନେ।
ନିଶ୍ଚିତ ରୂପେ ଯେଉଁ ସରକାରଙ୍କର ଯେଉଁ କାମ ରହିଛି, କହିପାରିବା ଘରେ ରହିବେ, ବାହାରକୁ ଯିବେନି, କାରଣ ପକ୍କା ଘର ରହିବା ଦରକାର। ଏବଂ
ରବୀନ୍ଦ୍ର, ଯେହେତୁ ବର୍ଷା କମିଛି କିନ୍ତୁ ପବନ ବହୁଛି, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ। ଟିକେ ଦର୍ଶକମାନଙ୍କୁ ଟିକେ ଚିତ୍ର ସେଠାକାର ଭିଜୁଆଲ ଦେଖାନ୍ତୁ ତ, କ'ଣ ସବୁ କ୍ଷୟକ୍ଷତି ହେଉଛି, ପବନ କିଭଳି ବହୁଛି, ପୁରା ମୟୂରଭଞ୍ଜର ଚିତ୍ର।
ନିଶ୍ଚିତ ରୂପେ ମୁଁ ଖାଲି ଦେଖିବାକୁ ଚାହିଁବି କିଭଳି ଭାବରେ ପବନ ହେଉଛି ଦେଖିବାକୁ ଚାହିଁବି, କାରଣ ଯେଉଁ ଅଞ୍ଚଳରେ ଗଛ ଗୁଡ଼ା ଭାଙ୍ଗିଛି ଏଇଠୁ ପାଖାପାଖି 90ରୁ 100 କିଲୋମିଟର ଦୂର ହେବ, ବିଭିନ୍ନ 70ରୁ 80 କିଲୋମିଟର ଦୂର ହେବ, ଯେହେତୁ ସେ ଅଞ୍ଚଳକୁ ଯିବା ଟିକେ ସମୟ ଲାଗିବ। କିନ୍ତୁ ଯେଉଁ ଭିଜୁଆଲ ହସ୍ତଗତ ହୋଇଛି, ଆମେ ମଧ୍ୟ ଆମ ଟିଭି ସ୍କ୍ରିନ୍ରେ ଚାଲିଛି, ସେ ଅଞ୍ଚଳରେ ନିଜେ ପୋଲିସ ପ୍ରଶାସନ ନିଜେ ମଧ୍ୟ ଲାଗିଛନ୍ତି, ନିଜେ ଏସ୍ପି ମଧ୍ୟ ସେ ଅଞ୍ଚଳରେ ଅଛନ୍ତି, ଥାନା ଅଧିକାରୀ ରହିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି, ସମସ୍ତେ ଗଛ କାଟୁଛନ୍ତି, ସମସ୍ତେ ମିଳିମିଶି କାମ କରୁଛନ୍ତି। ଏଇଟା ସବୁଠୁ ପ୍ରଶଂସନୀୟ କାର୍ଯ୍ୟ ନା ପୋଲିସ ନିଜେ କହୁଛି ପୋଲିସ ଭଳିଆ କାମ କରିବି, ସମସ୍ତେ ମିଳିମିଶି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ନିଶ୍ଚିତ ରୂପେ କିଭଳି ଭାବରେ ରାସ୍ତାରୁ ଗଛ ଗୁଡ଼ା ହଟାଯାଇପାରିବ, ଲୋକମାନେ କିଭଳି ସୁରକ୍ଷିତ ଜାଗାକୁ ଯାଇପାରିବେ, ସମସ୍ତେ ପ୍ରଶାସନ କତରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ କାମ କରୁଛନ୍ତି, ଏ ବହୁତ ଖୁସିର କଥା। ଅନ୍ୟପଟେ କିଛି କିଛି ଅଭିଯୋଗ ମଧ୍ୟ ଘଟଣାସ୍ଥଳରୁ ଆସିଥିଲା, କିଛି କିଛି ଯେଉଁ ଅଞ୍ଚଳରେ ଲାଇନ୍ ନାହିଁ, କେଉଁ ଅଞ୍ଚଳ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ତା ମଧ୍ୟ ଅଭିଯୋଗ ରହିଛି। ପ୍ରଶାସନ ମଧ୍ୟ ତା ଉପରେ ଗୁରୁତ୍ୱ ନେବା କଥା, ତା ମଧ୍ୟ ଅଭିଯୋଗ ରହିଛି। ଏବଂ ସରପଞ୍ଚ ଯେଉଁ ବଡ଼ସାହିରେ ମାନବପୁର ଅଞ୍ଚଳରେ ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ ମଧ୍ୟ ଶୁଣୁନଥିବା ମଧ୍ୟ ଅଭିଯୋଗ ଆସିଥିଲା, ତା ପ୍ରତି ମଧ୍ୟ ଜରୁରୀକାଳୀନ ଅଧିକାରୀକୁ ଜଣାଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତା ପ୍ରତି ମଧ୍ୟ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜଣାଇବା ଦରକାର। ଯେଉଁ ଜରୁରୀକାଳୀନ ଅଧିକାରୀ ଯେଉଁ ନମ୍ବର ଜାରି କରିଛନ୍ତି ତା ଦେହରେ କମ୍ପ୍ଲେନ୍ ଆସୁଛି, ଖାଲି ଜରୁରୀକାଳୀନ ଅଧିକାରୀ ମାଧ୍ୟମରେ
କମିଛି କିନ୍ତୁ ପବନ ବହୁଛି, ଲୋକମାନେ ନିଜେ ଦେଖିବା କି ଘରେ ଅଛନ୍ତି କିନ୍ତୁ ଅନେକ କିଛି କ୍ଷୟକ୍ଷତି ହେଉଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ପୁରାପୁରି ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।
ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବାହାନଗା, ବାଲେଶ୍ୱର ସଦର ଏବଂ ରେମୁଣା ଦେଇ ବାତ୍ୟା ଅତିକ୍ରମ କରିଛି। ଅତିକ୍ରମ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 140ରୁ 145 କିଲୋମିଟର ରହିଥିଲା। ସକାଳ 10ଟା 30ରୁ 11ଟା 30 ମଧ୍ୟରେ ଉପକୂଳ ଅତିକ୍ରମ କରିଛି। ପ୍ରଭାବରେ ବାଲେଶ୍ୱରରେ ବେଶୀ କ୍ଷୟକ୍ଷତି ସୂଚନା ନାହିଁ। ବାଲେଶ୍ୱର ନୀଳଗିରିରେ ଅଧିକ ଗଛ ଭାଙ୍ଗିଛି। ନୀଳଗିରିରେ 90ରୁ 100 କିଲୋମିଟର ବେଗରେ ପବନ ହେଉଛି। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରେ ବିଶେଷ କ୍ଷତି ହୋଇନାହିଁ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସନ୍ଧ୍ୟା ସୁଦ୍ଧା ରାସ୍ତା ସଫା କରାଯିବ। ବାହାନଗା, ରେମୁଣା, ଧାମରାରେ ଗାଁ ଭିତରେ ପାଣି ପଶିଛି। ଭଦ୍ରକରେ ପବନ କମିବା ପରେ ରାସ୍ତା ସଫା କାମ ଆରମ୍ଭ ହୋଇଛି। ତେବେ ଶିମିଳିପାଳ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୟୂରଭଞ୍ଜରେ 100ରୁ 110 କିଲୋମିଟର ବେଗରେ ପବନ ବହୁଛି। ବାତ୍ୟାରେ କୌଣସି କୋଭିଡ ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇନାହିଁ। ସମସ୍ତ କୋଭିଡ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଠିକ୍ଠାକ୍ ଚାଲିଛି। ଭଦ୍ରକରେ ପୁନରୁଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। ବାଲେଶ୍ୱର ଏବଂ କେନ୍ଦୁଝରରେ ଗଛ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ମୃତ୍ୟୁ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଯାଞ୍ଚ କରୁଥିବା ଏସ୍ଆର୍ସି କହିଛନ୍ତି। ପାଣିପାଗ ବିଜ୍ଞାନର କହିବା କଥା ହେଉଛି, ଆଗାମୀ 3 ଘଣ୍ଟାରେ ବାଲେଶ୍ୱରରେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ପରବର୍ତ୍ତୀ 6 ଘଣ୍ଟାରେ 60ରୁ 70 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଉପକୂଳ ଜିଲ୍ଲାଗୁଡ଼ିକରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଆଗାମୀ 12 ଘଣ୍ଟା ଯାଏ ପ୍ରବଳ ବର୍ଷା ଲାଗି ରହିବାର ସମ୍ଭାବନା ଅଛି। ତେବେ ଉପକୂଳରେ ତାପମାତ୍ରା କମିବାରୁ ବାତ୍ୟାର ବେଗ କମିଲା ବୋଲି କହିଛି ପାଣିପାଗ ବିଭାଗ।
ଇତିମଧ୍ୟରେ ସାଇକ୍ଲୋନ୍ ଯେଉଁ ଆମର ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ଲ୍ୟାଣ୍ଡଫଲ୍ର ଯେଉଁ ଏଣ୍ଟାୟାର ପ୍ରକ୍ରିୟାଟା ଅଛି, ଯେଉଁ ମାନେ ଟେଲ୍ ଏଣ୍ଡ ସହ, ସେଟା ବର୍ତ୍ତମାନ ସ୍ଥଳଭାଗକୁ ଚାଲିଯାଇଛି ଏବଂ ସ୍ଥଳଭାଗକୁ ଗଲା ପରେ ସେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଇତିମଧ୍ୟରେ ଯାହା ଖବର ଆସିଛି, ଭଦ୍ରକର ଅଧିକାଂଶ ଜାଗାରେ ଏବଂ ବାଲେଶ୍ୱରର ବାହାନଗା, ବାଲେଶ୍ୱର ସଦର ଏବଂ ରେମୁଣା ଇତ୍ୟାଦି ଜାଗାରେ ବର୍ତ୍ତମାନ ପବନର ବେଗ ଯଥେଷ୍ଟ ହ୍ରାସ ଘଟିଛି, ବର୍ଷା ମଧ୍ୟ ଟିକେ କମିଛି। କିନ୍ତୁ ସେହି ସମୟରେ ନୀଳଗିରି ଅଞ୍ଚଳରେ ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ବିଶେଷ ବିବରଣୀ ଆସିନାହିଁ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏଇ ତିନୋଟି ଜିଲ୍ଲାରେ ସେମିତି କିଛି ମେଜର କ୍ଷୟକ୍ଷତି ହେବାର ନଜର ଆସିନି। ଅଳ୍ପ ଗଛ ଉପୁଡ଼ି ପଡ଼ିଛି। ସେ ଗଛ ଗୁଡ଼ିକୁ ମଧ୍ୟ ବାଇ ଆଣ୍ଡ ଲାର୍ଜ କ୍ଲିୟର କରା ସରିଲାଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏଇ ତିନୋଟି ଜିଲ୍ଲା ତାଙ୍କର ରାସ୍ତା ସବୁ କ୍ଲିୟର ହେଇଯିବ, ଗଛ କଟାଯିବ ଏବଂ ତାପରେ ସେମାନେ ଆଜି ଆରମ୍ଭ କରିଦେଲେଣି, ଇଲେକ୍ଟ୍ରିକ୍ ଲାଇନ୍ ଭେରିଫିକେସନ୍ ଆରମ୍ଭ କରିଦେଲେଣି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ, ଆଉ ଯେମିତି ଲାଇନ୍ ଏବଂ ଫିଡର ସେଫ୍ ବୋଲି ହେଇଯିବ, ଇମିଡ଼ିଏଟଲି ସେମାନେ ଷ୍ଟେପ୍ ନେବେ ରିଚାର୍ଜିଂ କରିବା ପାଇଁ। ଆଉ ଅନ୍ୟ ଜାଗାରେ ଯେଉଁଠି ଏମ୍ବାଙ୍କମେଣ୍ଟ ଅଛି, ତାକୁ କେମିତି କ'ଣ କରାଯିବ ସେ ସମ୍ପର୍କରେ ଟେକ୍ନିକାଲ ଟିମ୍ ମାନେ ଯାଇକି ପହଞ୍ଚିକି ଦେଖୁଛନ୍ତି ବର୍ତ୍ତମାନ। ତେବେ ତାର ଫଳରେ କ'ଣ ଡ୍ୟାମେଜ୍ ହେଇଛି, ତାର ଆସେସମେଣ୍ଟ ଆମେ ଆଗାମୀ ଦିନେ ଦୁଇ ଦିନ ଭିତରେ ଜାଣିପାରିବା। ଅଦରୱାଇଜ୍ ବାଇ ଆଣ୍ଡ ଲାର୍ଜ ବର୍ତ୍ତମାନ road clearance and required restoration work ଆମେ ଆରମ୍ଭ କରୁଛୁ। ଯେତେବେଳେ ଟେଲ୍ ଏଣ୍ଡ ଚାଲିଗଲା ପରେ ବର୍ତ୍ତମାନ ବାଲେଶ୍ୱରରେ ଆମେ ତାଙ୍କୁ ସତର୍କତାମୂଳକ ଭାବରେ କହିଥିଲୁ ଟିକେ ଦେଖିକି କରିବେ। ତେଣୁ ସେମାନେ ପ୍ରଥମ ଦଫା ପବନ ଗଲା ପରେ ସାଙ୍ଗେ ସାଙ୍ଗେ ଆମ ଟିମ୍ ବାହାରୁଥିଲେ, ତାଙ୍କୁ ଆମେ ରେଷ୍ଟ୍ରିକ୍ଟ କରିକି, କିନ୍ତୁ ୟା ଭିତରେ ସମସ୍ତେ ରିଷ୍ଟୋରେସନ୍ କାମ ଆରମ୍ଭ କରିଦେଲେ।
ସକାଳ 8:30ରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଗତ ଯେଉଁ ଆମର ରହୁଛି 10ଟା 30ରୁ 11ଟା 30 ମଧ୍ୟରେ ଏଇ ସମ୍ପୂର୍ଣ୍ଣ ହେଇଛି ଏଇ ଯେଉଁ ପ୍ରକ୍ରିୟା। ବର୍ତ୍ତମାନ ଯେଉଁ ରହୁଛି ତାର ଯେଉଁଟାକି ଆମର ଯେଉଁ ଏଷ୍ଟିମେଟେଡ୍ ସ୍ପିଡ୍ ଥିଲା ମଧ୍ୟ, ଯେଉଁଟା 130ରୁ 140, ଝଟକା ପବନ 155। ଆମ ପାଖରୁ ବି କିଛି କିଛି ଯେଉଁ ଡ୍ୟାମେଜ୍ ରିପୋର୍ଟ ମିଳୁଛି ତା ଅନୁସାରେ, କାରଣ ଏଇଟା ସ୍ପିଡ୍ ଯେଉଁ ରହୁଛି ଏଇଟା ସହଜରେ ରେକର୍ଡ କରିବନି, ଏଷ୍ଟିମେଟେଡ୍ ଯେଉଁ ଗଛପତ୍ର ପଡ଼ିଛି ତା ଅନୁସାରେ ହିଁ ଏଷ୍ଟିମେଟେଡ୍ କରାଯାଏ ସାଧାରଣତଃ ଭାବରେ। ତାପରେ ଦେଖିବା କି ଆମର ଯେଉଁଟା ଏଇଟା ବର୍ତ୍ତମାନ ଯାହା ସ୍ଥିତି ରହିଛି, ଇଏ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି, ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପାଖାପାଖି 15 କିଲୋମିଟର ଦୂରରେ ଇଏ ରହିଛି। ତାପରେ ଯେଉଁ ସ୍ପିଡ୍ ଆମର ରହୁଛି, ଯେଉଁ 6 ଘଣ୍ଟା, ବିଗତ 6 ଘଣ୍ଟାରେ ଯେତେବେଳେ ଆମର ସାଧାରଣତଃ ଦେଖାଯାଇଥାଏ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ବାତ୍ୟାର ଯେଉଁ ଗତିର ବେଗଟି ଅଧିକ ରହିଥାଏ। ତ ବର୍ତ୍ତମାନ ସୁଦ୍ଧା ଯେଉଁଟା ରହୁଛି ଲାଷ୍ଟ 6 ଘଣ୍ଟାରେ ଏ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଗତି କରିଛି, ଯୋଉଟାକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆଗାମୀ 3 ଘଣ୍ଟାରେ ଏହା ଦୁର୍ବଳ ହେବ।
ବାତ୍ୟା ପରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। କହିଛନ୍ତି, ଯେଉଁଠି ପାଣି ଜମିଛି ସେଠି ଅଫିସର ଅଛନ୍ତି। ମୟୂରଭଞ୍ଜ ଶିମିଳିପାଳରେ 146 ମିଲିମିଟର ବର୍ଷା ହୋଇଛି। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ବର୍ତ୍ତମାନ ପାଣି ନାହିଁ। ମିଡିୟମ ରିଜର୍ଭର ବି ଖାଲି ଅଛି। ତଳିଆ ଅଞ୍ଚଳକୁ ଟିମ୍ ଯାଇଛି। ବର୍ଷା କମିବା ପରେ କାମ ଆରମ୍ଭ ହେବ। ବାଲିଆପାଳ, କେନ୍ଦ୍ରାପଡ଼ାର ଏକ ଅଞ୍ଚଳ ସହିତ ପ୍ରାଥମିକ ଭାବରେ କିଛି ସ୍ଥାନରେ ୱାଟର ଲଗିଂ ହୋଇଛି। ଆଜି ପୂର୍ଣ୍ଣିମା ଅଛି, ପାଣି ଠେଲିବ, ଯାହା ସାମାନ୍ୟ ସମସ୍ୟା ହୋଇପାରେ। ବାତ୍ୟାକୁ ନେଇ ଲୋକମାନଙ୍କର ଅଭିଜ୍ଞତା ଅଛି। ଗତକାଲି 37ଟି ବ୍ଲକରେ 100 ମିଲିମିଟର ବର୍ଷା ହୋଇଛି। ବନ୍ୟାର ଆଶଙ୍କା ନାହିଁ, ମଧ୍ୟମ ଧରଣର ବନ୍ୟା ସମ୍ଭାବନା ଅଛି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ଜଳସମ୍ପଦ ସଚିବ।
ଆମେ ଯଦି ମୟୂରଭଞ୍ଜ କଥା କହିବା, ଯେହେତୁ ମୟୂରଭଞ୍ଜ ଆଡ଼େ ବର୍ତ୍ତମାନ ସାଇକ୍ଲୋନ୍ ଗଲାଣି, ମୟୂରଭଞ୍ଜରେ ବର୍ତ୍ତମାନ ଆମେ ଶିମିଳିପାଳ ଏରିଆରେ ଆମେ ପ୍ରାୟ ଦେଖିଛୁ 186 mm ବର୍ଷା ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବୁଢ଼ାବଳଙ୍ଗ ଡ୍ରାଇ ଅଛି, ବାରିପଦାରେ ପାଣି ନାହିଁ ଜମା। ସୁବର୍ଣ୍ଣରେଖାରେ ମଧ୍ୟ ଆମର ପାଣି ଜମା ନାହିଁ। ସୁବର୍ଣ୍ଣରେଖାରେ ପ୍ରାୟ 0.6, 2 ଫୁଟ ଖଣ୍ଡେ ପାଣି ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ପାଣି ପାଇନୁ। ତାପରେ ଆମେ ଆଗରୁ ଆମର ଯାହା ସବୁ ମିଡ଼ିୟମ୍ ରିଜର୍ଭର ଥିଲା, ତାକୁ ସବୁଗୁଡ଼ିକ ଆମେ ଡେପ୍ଲିଟ୍, ସବୁଯାକ କମେଇ ଦେଇଥିଲୁ ପାଣି। ତେଣୁ ସେଗୁଡ଼ାକ ମଧ୍ୟ ବର୍ତ୍ତମାନ ଆମେ ଗେଟ୍ ବନ୍ଦ କରିଦେଇଛୁ। ଯାହା ପାଣି ଆସିବ, କିଛି ପାଣି ଆମର ଡ୍ୟାମ୍ରେ ରହିବ। ତେଣୁ ଆମର କିଛି ବର୍ତ୍ତମାନ ଅସୁବିଧା ନାହିଁ, ବର୍ତ୍ତମାନ ବିପଦ ନାହିଁ। ଆପଣ ଯେଉଁଟା କହୁଛନ୍ତି ଲୋ ଲାଇଂ ଏରିଆ ଗୁଡ଼ାକ, ଆମର ଅଫିସରମାନେ ସବୁ ରେଡ଼ି ହେଇକି ଅଛନ୍ତି, ସେଠି ଅଛନ୍ତି। ଆମେ ସବୁ ପଠେଇଛୁ, ପୁରା ଆମର ଟିମ୍ ପଠେଇଛୁ। ବନ୍ୟା ଆଶଙ୍କା ନାହିଁ। ଆପଣ ଶୁଣନ୍ତୁ, ମିଡ଼ିୟମ୍ ଫ୍ଲଡ଼୍ ହେବ, କିନ୍ତୁ ବଡ଼ ଧରଣର ଆମେ ଯେଉଁ ଭାବୁଛେ ବଡ଼, ସେ ଆଶା ନାହିଁ। ପୂର୍ଣ୍ଣମୀ ନ ସରିଲା ପର୍ଯ୍ୟନ୍ତ ପାଣି, ପୂର୍ଣ୍ଣମୀ ପରେ ଯାଇକି ସମୁଦ୍ରରେ ପାଣି ଟାଣିବ। ବର୍ତ୍ତମାନ ଏବେ ହେଲା 12ଟା, ଆପଣ ଆଜି ଦେଖନ୍ତୁ, କାଲି ସକାଳ ଯାହା ଆପଣ ଯାହା ଆଶା କରିବେ କାଲି ସକାଳ, ଆଜି ରାତି 12 ପ୍ରାୟ ଆପଣ ଯାହାହେଲେ ବି ଏଠି ବିପଦ ରହିବ। ତେଣୁ ଆପଣ ଯାହା କରିବେ କାଲି ସକାଳ ହିଁ କରିବେ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବାତ୍ୟା ୟସ୍ ପ୍ରଭାବରେ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଗାଁ ଜଳମଗ୍ନ ହୋଇଛି। ସେହିପରି ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ କଚ୍ଚା ଘର ନଷ୍ଟ ହୋଇଛି। ବଡ଼ଚଣାର କୃଷ୍ଣଦାସପୁର ରତ୍ନଗିରି ରାସ୍ତାର ମାଣ୍ଡୁକାଠାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ କର୍ମଚାରୀମାନେ ଏହି ଗଛକୁ କାଟି ରାସ୍ତା ଦେଖିବାକିକୁ ସଫା କରିଛନ୍ତି ଏବଂ ଜନଜୀବନ ସ୍ୱାଭାବିକ ହୋଇଛି। ଯାଜପୁରରେ ବାତ୍ୟା ୟସ୍ର ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଉଛି। ତଳିଆ ଅଞ୍ଚଳରେ ପାଣି ପଶିଥିବା ବେଳେ ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। କେଉଁଠି ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ତ ଆଉ କେଉଁଠି ଘର ଉପରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ମାଟିରେ ଘର ମିଶିଯାଇଛି। ଏବେ ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରୁଛନ୍ତି। ଦଶରଥପୁର ବ୍ଲକ ଅହିୟାସ ଅଞ୍ଚଳରେ କଚ୍ଚା ଘର ଭିତରେ ଫସି ରହିଥିବା ଜଣେ ମହିଳାଙ୍କ ସହିତ ଏକ 6 ମାସର ଶିଶୁକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବାତ୍ୟା ୟସ୍ର ପ୍ରଭାବ କିଭଳି ରହିଛି ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି? ରେସ୍କ୍ୟୁ ଅପରେସନ କିଭଳି ଚାଲିଛି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ପକ୍ଷରୁ?
ଦେଖନ୍ତୁ ସ୍ୱାଗତିକା, ବିଭିନ୍ନ ସ୍ଥାନରେ ଦେଖାଯାଇଛି ବିଦ୍ୟୁତ ଖୁଣ୍ଟ ଗୁଡିକ ପଡିଛି ଏବଂ ଅନେକ ସ୍ଥାନରେ ଗଛ ଗୁଡିକ ମଧ୍ୟ ପଡିକି ରାସ୍ତା ଅବରୋଧ ହେଇଛି ଏବଂ ଏନଡିଆରଏଫ ଆଉ ଓଡ୍ରାଫ ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ଯୋଉ ଅଞ୍ଚଳରେ ଗଛ ଗୁଡିକ ପଡି ରହିଥିଲା, ତାକୁ କଟର ମେସିନ ଦ୍ୱାରା କଟା ଯାଇକି ସିଫ୍ଟ କରାଯାଉଛି, ରାସ୍ତାକୁ ସଫା କରାଯାଉଛି। ତେବେ ଯୋଉ କଚ୍ଚା ଘର ଗୁଡିକ ରହିଥିଲା, ବିଭିନ୍ନ ସ୍ଥାନରେ କଚ୍ଚା ଘର ମଧ୍ୟ ଭାଙ୍ଗି ଯାଇଛି। ତେବେ ପୂର୍ବରୁ ଯେହେତୁ ଲୋକମାନଙ୍କୁ ଉଦ୍ଧାର କରି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ତାଙ୍କୁ ନେଇ ଥଇଥାନ କରାଯାଇଥିଲା, ତେଣୁ ମୋଟାମୋଟି ଭାବରେ ବିଶେଷ ସେଭଳି କିଛି କ୍ଷତି ଅଘଟଣ ଘଟିଥିଲା ଭଳି ସେଭଳି ସୂଚନା ନାହିଁ। ତେବେ ଆଜି ଯାହା କିଛି ସମୟ ପୂର୍ବରୁ ଅହିୟାସ ଅଞ୍ଚଳରେ ଗୋଟେ 6 ମାସର ଶିଶୁ ତାକୁ ଉଦ୍ଧାର କରିଛନ୍ତି ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ମାନେ ଯାଇକି ସେଠି ପହଞ୍ଚିକି ସେ ଶିଶୁଟିକୁ ଉଦ୍ଧାର କରିଛନ୍ତି। ମା ସହିତ ଶିଶୁକୁ ଉଦ୍ଧାର କରାଯାଇଛି। ତେବେ ଏଇଭଳି ଭାବରେ ଜିଲ୍ଲାରେ ଯୋଉ ଦଶରଥପୁର, ବିଞ୍ଝାରପୁର ଏବଂ ବରୀ ଅଞ୍ଚଳରେ ଯେହେତୁ ତଳିଆ ଅଞ୍ଚଳ ରହିଛି ସେପଟରେ, ତେଣୁ ସେଇ ଅଞ୍ଚଳ ଗୁଡିକ ବିଶେଷ ଭାବରେ ପ୍ରଭାବିତ ହେଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ତଳି ଅଞ୍ଚଳ ପ୍ରଭାବିତ ହୋଇଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
କେନ୍ଦୁଝର ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିଛି। ପ୍ରବଳ ବର୍ଷା ପବନରେ ଜିଲ୍ଲାର ଅନେକ ସ୍ଥାନରେ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ହଦଗଡ଼ ହାଟଡିହି ରାସ୍ତାରେ ଏକ ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଉରକେଲାରୁ ଆସିଥିବା 3 ନମ୍ବର ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ଅବରୋଧକୁ ହଟାଇଥିଲେ।
ଏପଟେ ଏପଟେ ରବି, ଏପଟେ ଏପଟେ ଏପଟେ।
ପବନ ଯୋଗୁଁ ଗଛ ପଡ଼ିଯାଇ ମୁଖ୍ୟ ରାସ୍ତାରେ ଅବରୋଧ କରିଛି। ତେଣୁ ବର୍ତ୍ତମାନ ତାକୁ ଆମ ଓଡ୍ରାଫ ଟିମ୍ ସହିତ ମୁଁ ବର୍ତ୍ତମାନ ସେଇ ରାସ୍ତା କ୍ଲିୟରାନ୍ସ କରୁଛି। Thank you.
Yash ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଭଦ୍ରକ ଚାନ୍ଦବାଲିରେ 288 ମିଲିମିଟର ବର୍ଷା ହୋଇଥିବା ବେଳେ ରାଜକନିକାରେ 251, ମାର୍ଶାଘାଇରେ 245 ମିଲିମିଟର ବର୍ଷା ହୋଇଛି। ସେହିପରି କୁଜଙ୍ଗରେ 226, ତିର୍ତ୍ତୋଲରେ 202 ଏବଂ ପାରାଦୀପରେ 200 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ଭଦ୍ରକରେ 167, ସୋରରେ 160 ଏବଂ ବାସୁଦେବପୁରରେ 125 ମିଲିମିଟର ବର୍ଷା ହୋଇଛି।
ମୁଁ ଗୋଟିଏ କାମ କହୁଛି, କ'ଣ କହିଲ? ଲାଇଭ୍ ଯିବି। ଠିକ୍ ଅଛି।
ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ସବୁ ଭାଙ୍ଗିଯାଇଛି। ରାସ୍ତା ଉପରେ ଭଙ୍ଗା ଗଛ, ବିଜୁଳି ଖୁଣ୍ଟ ସବୁ ପଡ଼ି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବାତ୍ୟା ପୂର୍ବରୁ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅନେକ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ପାଇଁ ଶୁଖିଲା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି ଦୁଇ ମନ୍ତ୍ରୀ। ସେପଟେ ଚାନ୍ଦିପୁରରେ ସମୁଦ୍ରରେ ଉଚ୍ଚ ଜୁଆର ଆସିଛି। ଅଶାନ୍ତ ରହିଛି ସମୁଦ୍ର। ବିଭିନ୍ନ ହୋଟେଲରେ ପାଣି ପଶିଯାଇଛି। ସାମୁଦ୍ରିକ ବାତ୍ୟା ୟାସ୍ରେ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି କରିଛି। ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ବାତ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହିତ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାଲେଶ୍ୱର ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। କେତେକ ତଳିଆ ଅଞ୍ଚଳରେ ପାଣି ପଶିବା ସହିତ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। 24 ଘଣ୍ଟା ମଧ୍ୟରେ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ୍ ସରବରାହକୁ ସଜାଡ଼ିବାକୁ ବିଭାଗୀୟ ଅଧିକାରୀ କର୍ମଚାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଦୃଢ଼ ପଦକ୍ଷେପ ଏବଂ କର୍ତ୍ତବ୍ୟ ପରାୟଣତାକୁ ଦେଖି ବିଦ୍ୟୁତ୍ କର୍ମଚାରୀଙ୍କ ସହିତ ଉପସ୍ଥିତ ଲୋକମାନେ ପ୍ରୋତ୍ସାହିତ ହୋଇଥିଲେ। ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଜିଲ୍ଲା ବାହାନଗାର ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି ଅଗ୍ନିଶମ ବାହିନୀ। ବାହାନଗା ଗୋପାଳପୁର ରୋଡରେ ବାତ୍ୟାରେ ଭାଙ୍ଗି ପଡ଼ିଥିବା ବିରାଟ ଗଛକୁ କାଟି ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ରାସ୍ତାରେ ରୋଗୀ ନେଇ ଆସୁଥିବା ଏକ ଆମ୍ବୁଲାନ୍ସ ଅଟକି ଯାଇଥିଲା। ରାସ୍ତାରେ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତାକୁ ସଫା କରିଛନ୍ତି ଆଉ ଆମ୍ବୁଲାନ୍ସ ରୋଗୀ ଧରି ହସ୍ପିଟାଲକୁ ଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟସ୍ର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ସବୁ ଭାଙ୍ଗିଯାଇଛି। ଭଙ୍ଗା ଖୁଣ୍ଟ ଏବଂ ଗଛ ସବୁ ରାସ୍ତା ଉପରେ ପଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାରେ ବିଦ୍ୟୁତ୍ ସରବରାହ ଛିନ୍ନ ହୋଇଛି। କେତେକ ସ୍ଥାନରେ କଚ୍ଚା ଘର ସବୁ ଭାଙ୍ଗି ଯାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ତାଳଚୁଆ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାତ୍ୟା ପ୍ରଭାବରେ ଉଚ୍ଚ ଜୁଆର ଆସି ରାସ୍ତା ଡେଇଁ ଗାଁକୁ ପଶିଛି। ଏହାକୁ ଦେଖି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଖୋଳାଠାରୁ ନଳିତାପାଟିଆ ଏବଂ କୃଷ୍ଣନଗରଠାରୁ କନକନଗର ପର୍ଯ୍ୟନ୍ତ ରାସ୍ତା ପାଣିରେ ବୁଡ଼ିଯାଇଛି। କେନ୍ଦ୍ରାପଡ଼ାରେ ବାତ୍ୟା ୟସ୍ ରଚିଛି ତାଣ୍ଡବ। ରାଜନଗର ବ୍ଲକ ସହିତ ଅନ୍ୟ ବ୍ଲକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଏକ ରାସ୍ତାରେ ବିରାଟ ଗଛ ଭାଙ୍ଗି ପଡ଼ିଥିଲା। ଫଳରେ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ ହୋଇ ରହିଥିଲା। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଗଛ କାଟି ସଫା କରିଛନ୍ତି। ଦୀର୍ଘ ସମୟ ଧରି ଗଛ କଟା କାମ ଚାଲିଥିଲା। ତାପରେ ରାସ୍ତା ସଫା ହୋଇଥିଲା।
ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ରାସ୍ତା ଏବଂ ଘର ଉପରେ ପଡ଼ି ରହିଥିବା ବିରାଟ ବିରାଟ ଗଛକୁ କାଟି ସଫା କରାଯାଉଛି। କଟିଂ ମେସିନ୍ ସହାୟତାରେ ରେସ୍କ୍ୟୁ ଟିମ୍ କାମରେ ଲାଗି ପଡ଼ିଛନ୍ତି। ରାଜନଗର ତାଳଚୁଆ ଡଙ୍ଗମାଳରେ ଫୁଲବାଣୀରୁ ଆସିଥିବା ରେସ୍କ୍ୟୁ ଟିମ୍ ଗଛ କାଟି ସଫା କରୁଛନ୍ତି। ରାଣୀପୋଖରୀ ରାସ୍ତାକୁ ସଫା କରାଯାଇଛି। ଧାମରାରେ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିଛି। ସକାଳେ ଧାମରାରେ ପ୍ରବଳ ବର୍ଷା ସହିତ 70ରୁ 90 କିଲୋମିଟର ବେଗରେ ପବନ ବହିଥିଲା। ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଗାଡ଼ି ମୋଟର ସବୁ ପାଣିରେ ବୁଡ଼ି ରହିଛି। ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରରେ ଜୁଆର ଉଠିଛି। ଆଜି ପୂର୍ଣ୍ଣିମା ତିଥି ଥିବାରୁ ଜୁଆର ଅଧିକ ପ୍ରଖର ହୋଇପାରେ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ ଲକ୍ଷେ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି। ଉପକୂଳ ଦେଇ ଅତିକ୍ରମ କରିଛି ସାମୁଦ୍ରିକ ଝଡ଼ ୟାସ୍। ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ବିଶେଷ କରି ନୂଆଗାଁ, କୁଆରମୁଣ୍ଡା, ବିଶ୍ରା, ଲାଠିକଟା, ଲହୁଣୀପଡ଼ା, କୋଇଡ଼ା ଏବଂ ଗୁରୁଣ୍ଡିଆ ଆଦି ବ୍ଲକ ଅଞ୍ଚଳରେ ବର୍ଷା ପବନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହିସବୁ ବ୍ଲକର ବିଭିନ୍ନ ସ୍ଥାନରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସ୍କୁଲ ଘର, କମ୍ୟୁନିଟି ହଲ୍ ଆଦି ସ୍ଥାନରେ କୋଭିଡ ନିୟମ ପାଳନ ସହିତ ଲୋକମାନଙ୍କୁ ରଖାଯାଇଛି। ଏଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏ କାର୍ଯ୍ୟରେ ସମ୍ପୃକ୍ତ ବ୍ଲକର ବିଡିଓ, ତହସିଲଦାର, ରାଜସ୍ୱ ଅଧିକାରୀ, ପିଓ ଏବଂ ଜେଇ ଆଦି ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ରାଉରକେଲାରେ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବାତ୍ୟା ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସୁରକ୍ଷିତ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦିଆଯାଉଛି। ଆବଶ୍ୟକ ସ୍ଥାନରେ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
କୋଇଡ଼ା, ବିଶ୍ରା, ନୂଆଗାଁ ଏରିଆସରେ और ଲାଠିକଟାର जो ବର୍ଡର ଏରିଆସରେ କେତେଟା ଲୋକଙ୍କୁ ଆମେ ଇଭାକୁଏଟ୍ କରିକି ଆମର ସେଲ୍ଟର ହୋମ୍, ଯେଉଁ ପବ୍ଲିକ୍ ଫେସିଲିଟିଜ୍ ଯେଉଁ ରହୁଛି, ସ୍କୁଲ ହଉ, ହଷ୍ଟେଲ୍ସ ହଉ, ସେଇ ଜାଗାରେ ଆମେ ତାଙ୍କୁ ରଖୁଛୁ। ଆଣ୍ଡ ସବୁ ପ୍ରକାରର ଖାଇବାର dry ration, food supply and basic medical facilities and basic facilities like water and toilet ସବୁ ପ୍ରୋଭାଇଡ଼ କରୁଛୁ। As of now, we don't have any major rainfall or winds currently. ଏବେ ସୁଦ୍ଧା ତ ଆସିନି, but we are expecting ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଟିକେ ପବନ ଆସିବ और ହେଭି ରେନଫଲ୍ର ଆମେ କେତେଟା ଆଇସୋଲେଟେଡ୍ ଏରିଆସରେ ଏକ୍ସପେକ୍ଟ କରୁଛୁ। ସେଇ ହିସାବରେ ଯେତିକି ଆମର ପ୍ରିପାରେସନ୍ ଚାଲିଛି, all of the senior officers are here. ଆମେ ଷ୍ଟେସନ୍ କରୁଛୁ ରାଉରକେଲାରେ, the ADM Sundargarh, ADM Rourkela, PD DRDA, Commissioner RMC, all the sub-collectors, deputy commissioners, all senior staff are here and any contingency କୁ ଆମେ face କରିବାକୁ, immediate action ନେବାକୁ ଆମେ ସମସ୍ତେ
ବାତ୍ୟାକୁ ନେଇ ସଜାଗ ଢେଙ୍କାନାଳ ପ୍ରଶାସନ। ଜିଲ୍ଲାରେ ପ୍ରବଳ ପବନ ସହିତ ବର୍ଷା ହୋଇଛି। ସଦର ବ୍ଲକର ଗନ୍ଦିଆ, ଭୁବନ, କଙ୍କଡ଼ାହାଡ଼ ବ୍ଲକର ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କାର୍ଯ୍ୟ ସମ୍ପାଦନ କରୁଛି। ଢେଙ୍କାନାଳ ମ୍ୟୁନିସିପାଲିଟିରେ କିଛି ଯାଯାବରଙ୍କ ସହିତ କଚ୍ଚା ଘରେ ରହିଥିବା ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟାର ପ୍ରଭାବ ଦୀଘାରେ ବି ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ଅଛି। ସମୁଦ୍ରରେ ଉଚ୍ଚ ଲହରୀ ଦେଖିବାକୁ ମିଳିଛି। ଦୀଘା ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ଜୋରରେ ପବନ ବି ବହୁଛି। ସମୁଦ୍ରର ଜୁଆର ପାଣି ରାସ୍ତାକୁ ଉଠି ଆସିଛି। ସମୁଦ୍ର ପାଣି ଆଖପାଖ ଗାଁକୁ ପ୍ରବେଶ କରିଥିବାର ଖବର ମିଳିଛି। ବାତ୍ୟା ପ୍ରଭାବରେ ବହୁ କ୍ଷୟକ୍ଷତି ହୋଇଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାଗୁଡ଼ିକରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ତେଣୁ ପୁନରୁଦ୍ଧାର ଓ ସହାୟତା କାର୍ଯ୍ୟରେ ଲାଗିପଡ଼ିଛି ଏନ୍ଡିଆର୍ଏଫ୍ ଟିମ୍। ପୂର୍ବ ମେଦିନୀପୁର ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ଗଛ କାଟି ରାସ୍ତା ସଫା କରିଛନ୍ତି। ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲାରେ ବାତ୍ୟାର ପ୍ରଭାବ, ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ। ସେପଟେ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ବିଭିନ୍ନ ବ୍ଲକରେ 33,357 ଜଣଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ଉଦ୍ଧାର କରାଯାଇ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଘର ଏବଂ ପଞ୍ଚାୟତ ଗୃହରେ ରଖାଯାଇଛି। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।